ଏବେ ଚାଲିଲୁ ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। ଏଠି ଗୋଟେ ଦେଖିଦିଅ ଝରଣା, ଏଠି ଆମ ପିଲା ସବୁ ଚାଲିଲେଣି। ତ ଚାଲ ଯିବା। ହର ହର ମହାଦେବ, ଜୟ ବାବା ଭୈରବ। ଭାଇ, ଏବେ ଆସି ପହଞ୍ଚିଗଲୁ ବାବା ଭୈରବନାଥଙ୍କ ମନ୍ଦିରରେ, ଦେଖିଦିଅନ୍ତୁ। ଚାଲ, ଆପଣମାନଙ୍କୁ ଦର୍ଶନ କରାଉଛି। ଏଠି ଯଜ୍ଞ ମଣ୍ଡପ, ଏଠି ସମସ୍ତେ ବାବାଙ୍କର ଆଶୀର୍ବାଦ ନେଇଛି, ତାର ସଫଳ ହେଇଛି। ସେଠି ଘଣ୍ଟି ବାନ୍ଧିଛନ୍ତି, ଦେଖିଦିଅନ୍ତୁ। ଏଠି ସମସ୍ତେ ପୂଜା ପାଠ କରୁଛନ୍ତି। ଭୈରବନାଥ ବାବା ସମସ୍ତେ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ। ଦେଖିଦିଅନ୍ତୁ,
आप लोगों ने आरती कर ली?
ଦେଖିଦିଅ।
आप लोगों की हो गई आरती? मैं तो आरती में खड़े होने।
ଟାଇମ୍, ଆଳତି ଟାଇମ୍ ଦେଖନ୍ତୁ। ରାଧେ ରାଧେ। ହରେ ମହାଦେବ। ଯାହା ହଉ, ଭୈରବ ବାବାଙ୍କ ଦର୍ଶନ ହେଇଗଲା, ପ୍ଲସ୍ ଆଳତି ବି ହେଇଗଲା। ଆଶୀର୍ବାଦ ଏଇଭଳିଆ ରହୁଥାଉ ସମସ୍ତଙ୍କ ଉପରେ, ତୁମ ଉପରେ ବି ଥାଉ। ଜୟ ବାବା ଭୈରବ। ପାହାଡ଼ର ଫେରେ ଗୋଟେ ଉପରକୁ ଯାଉଛୁ ସମସ୍ତେ। ଭାଇ, ଭାରି ଦେହ କ'ଣ ହେଇଯାଉଛି ଲୋ ମା। ଫିର ସାଗର ଯେତିକି ଆଇଛୁ, ଯଦି ଉଠିବାକୁ ପଡ଼େ ଭାଇ, ଦେହ କ'ଣ ହେଇଯାଉଛି ତ ଜାଣିପାରୁଥିବେ। ଫାଇନାଲି ଆସି ଆମେ ପହଞ୍ଚିଲୁ ଟପ୍ ଅଫ୍ the heel. ସମସ୍ତେ ଆମେ ଆସିକି ପହଞ୍ଚିଗଲୁ। ଏପଟେ କେହି ଆସୁନଥିଲେ, ଆମେ ଆସିକି ପହଞ୍ଚିଲୁ। ତ ସମସ୍ତେ ଆସି ଦେଖ, ଆଗକୁ ଆମ ପଛକୁ ଯାଉଛନ୍ତି, ସିଆଡ଼େ ଏତେ ହାଇଟ୍ ନାହିଁ। ଏଇଟା ସବୁଠାରୁ ଟପ୍ ଅଫ୍ the height ଏଇ ଯୋଉ ହିଲ୍ର। ଦେଖ, ତା ତଳେ ଅଛି ବାବା କେଦାରଙ୍କ ମନ୍ଦିର, ଦେଖିପାରୁଥିବେ ଏଇଠି। ଜୟ ବାବା କେଦାର। ତିନି ଜଣ ଏଠି ଭଲ ଫଟୋ ସୁଟ୍ ହେଇପାରୁଛି। ପୁରା ଯେମିତି ଫିଲ୍ମରେ ଦେଖିନଥିବ, ପୁରା ଜଙ୍ଗଲରେ ଆସିଥିବେ, ପୁରା ଫାଙ୍କା ଏରିଆ ଥିବ, ହିରୋ ହିରୋଇନ୍ ନାଚୁଥିବେ, ସେଇ ଟାଇପ୍ର ଭଲ ଫଟୋ ଉଠିଲା। ରିତେଶ, ମୁଁ, ସାଗର। ଚାଲ, ଏବେ ଆମେ ଯିବା ତଳକୁ, ଠାକୁରଙ୍କ କତିକି ଯିବାକୁ ପଡ଼ିବ। ସକାଳର ଭ୍ୟୁ ଦେଖାଉଛି, ଦେଖନ୍ତୁ ଆଉ ଥରେ। ଜୟ ବାବା କେଦାର। ଦେଖନ୍ତୁ ଭ୍ୟୁ ମସ୍ତ, ସମସ୍ତେ ଫଟୋ ଉଠାଉଛନ୍ତି, ମସ୍ତ ଲାଗୁଛି। ଚାଲ, ଆମେ ଯିବା ରୁମ୍କୁ, ରୁମ୍ ଯାଇକି ତାପରେ ବାହାରିକି ଯିବା। ଆଉ ବୁଲିବାଲିକି ଆସିଲୁ, ମୁଁ ଟେଣ୍ଟରେ ଅଛି। ପୁରା ଥଣ୍ଡା ପ୍ରବଳ। ତାପରେ ଏବେ ଟିକେ ଖରା ପଡ଼ିଲାଣି, ଏବେ ଟିକେ କମିଗଲାଣି ଥଣ୍ଡା। ଠିକ୍ ଅଛି, ଚାଲ ଯିବା। ଚାଲନ୍ତୁ, ଆଉ ଥରେ ଦେଖିଦିଅନ୍ତୁ ଶେଷ ଦର୍ଶନ, ତାପରେ ଆମେ ଏଠୁ ବିଦାୟ ନେବୁ। ଦେଖିଦିଅ, ଆମର ଆସିଗଲା ଦୋସା, ପଳାଇଲା ସାଗରର ମୋର। ଚାଲ ଖାଇଦେବା ଆମେ, ସିଏ ତାଙ୍କର ଅଲଗା ଖାଇବେ। ଖାଇଦେଇ ଶୀଘ୍ର ଏଠୁ ବାହାରି ଯିବା ଟିକେ, ଫେର ତଳକୁ ଗଲେ ଟିକେ ରେଷ୍ଟ କରି ଫେର ତୁଙ୍ଗନାଥ ପାଇଁ ରେଡ଼ି ହବା। ସାଗର, ହର ହର ମହାଦେବ। ଚାଲ, ଏନ୍ଜୟ। ତ ଇଏ ଆମ ଦୋକାନର ପନିର ଆଣିଥିଲି, ତ ଚାଲ ବାବାଙ୍କ କତିରେ ଦେଇ ଦେଇକି ଯିବା, ଆସ। ଜୟ ହୋ ବାବା କେଦାର, ଜୟ ବାବା କେଦାର। ଶେଷ ଦର୍ଶନ ଇଏ ଆମର, ଆମେ ଏବେ ଚାଲିଲୁ।
ଜୟ ବାବା କେଦାର। ଶେଷ ଦର୍ଶନ ଟୋଟାଲ ଭିଡ଼ିଓରେ ଯିବ। ଓಂ ନମଃ ପାର୍ବତୀ ପତେ ହର ହର ମହା। ଓಂ ନମଃ ପାର୍ବତୀ ପତେ ହର ହର ମହାଦେବ। ଭାଇ ସାଗରଜିତ କିଛି କହିବ ଗୋଟେ?
ଏବେ ଆମେ ଆସି ପହଞ୍ଚିଲୁ ମନ୍ଦିର, ମହାଦେବଙ୍କ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି ସେ ମହାଦେବଙ୍କର। କିନ୍ତୁ ଆ ଭିତରେ ଆମେ ଗୋଟେ ଜିନିଷ କ'ଣ ଦେଖିବା, ଆମେ ଗୋଟେ ସିକ୍କା ପକେଇଲେ ତା ଭିତରେ ପାଣି ଅଛି। ସିକ୍କା ଯେତେବେଳେ ପକେଇ ହର ହର ମହାଦେବ କହିବା, ତ ତା ଭିତରୁ ପାଣିର ବୁଲବୁଲା ଯେଉଁ ବବଲ୍ସ ବାହାରୁ ଉଠିବ। ତ ଯଦି ଯେପର୍ଯ୍ୟନ୍ତ ହର ହର ମହାଦେବ ନ କହିଛ, ସେ ବବଲ୍ସ ଟୋଟାଲି ବାହାରି ଉଠିବନି। ଥରେ ବବଲ୍ସ ହର ହର ମହାଦେବ କହିଲ, ସେ ବବଲ୍ସ ବାହାର। ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଏବେ ଆସନ୍ତୁ ଦେଖିବା ଜାଗା ପାଇଁ।
ଚାଲ ଚାଲ ଦେଖି। ସିକ୍କା ପକେଇବା। ହର ହର ମହାଦେବ, ହର ହର ମହାଦେବ। ଏଇ ଦେଖ ଉଠିଲା। ହର ହର ମହାଦେବ।
କାମଦେବକୁ 33 କୋଟି ଦେବତା ସବୁ କହିଲେ ଭଗବାନଙ୍କୁ ଭଙ୍ଗ କଲେ, ଭଙ୍ଗ କରିବାକୁ କହିବାରୁ ତୀର ମାରିଲେ, ଗୋଟେ ଇଏ ଗୋଟେ ମାରିଲେ, ଦୁଇଟା ମାରିଲେ, ତିନିଟା ମାରିଲା ବେଳକୁ ଭଗବାନଙ୍କର ତୃତୀୟ ନୟନ ଖୋଲିଲା।
ଭଙ୍ଗ କରିବା
ଖୋଲିଲା ପରେ ଜାଗାରେ ଭସ୍ମ କଲେ ଭଗବାନ।
ଏଇଠି ଭସ୍ମ ହେଇଥିଲେ।
ଭସ୍ମ କଲା ପରେ ରତିଦେବୀ ତାଙ୍କ ସ୍ତ୍ରୀ ଏ ଜାଗା ଉପରେ କାନ୍ଦିଲେ।
ଆଜ୍ଞା।
କାନ୍ଦିବାରୁ 33 କୋଟି ଦେବତା ଆଇଲେ, ସବୁ ଜାଣୁଛନ୍ତି ନା, ଭସ୍ମ ହେଲେ। ଭଗବାନ କହିବାରୁ କାମଦେବକୁ ସବୁ ମଣିଷଙ୍କ ଦେହରେ କାମ ଜାଗ୍ରତ ହୁଅନି କି କାମ ଯୋଉ ବାସନା ସବୁ ଏଟା ଜାଗ୍ରତ କରିଗଲେ, ସବୁ ମଣିଷଙ୍କ ଦେହରେ ରହିବା ପାଇଁ ଭଗବାନ କହିଲେ ସେମିତି ଅଛି।
କାମ
ଆପଣଙ୍କ ଠାରେ ଅଛନ୍ତି, ତାଙ୍କ ଠାରେ
ସମସ୍ତଙ୍କ ଠାରେ ଅଛନ୍ତି।
ରତିଦେବୀ ନାଁରେ ରିତେଶ କଲେ। ଇଏ ହେଲେ କହିଲେ କେଦାରନାଥ ବାବା।
କହିଲେ କେଦାର ମହାଦେବ, ହର ହର ମହାଦେବ।
ବୋଲେ ବୋଲେ ବୋଲେ।
ଉଠିଆ।
ଜୟ ଜଗନ୍ନାଥ।
ହର ହର ମହାଦେବ,
ବମ ବମ ବୋଲେ,
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ,
हर हर महादेव। कृपा। और लिखा है इधर, आपके यात्रा मंगलमय है, पुनः आगमन के प्रतीक्षा है। ତାପରେ प्यार प्यार सच्चा श्री केदारनाथ राज, ହର ହର ମହାଦେବ। ବହୁତ ଅଛି, ଭଲ ଲେଖିଛନ୍ତି। ଚାଲ ଏବେ ଆମେ ଏଠୁ ଯିବା। ଦେଖିଦିଅ ଟିକେ ଭ୍ୟୁ ଟିକେ ଦେଖିଦିଅନ୍ତୁ, ମସ୍ତ। ଚାଲ ଟିକେ କଚରା ଫଚରା ଅଛି ତ ଏଠି ବହୁତ ସାରା ଏଠି, କାରଣ ଏନଭାୟରମେଣ୍ଟ ଖରାପ ହେବ, ସେଥିପାଇଁ ଏଠି ରଖିଛି କଚରା। ଯେ ସମସ୍ତେ ଆସୁଛନ୍ତି ତାଙ୍କୁ କିଛି କିଛି ଦେଇ ଦେଉଛନ୍ତି ଏମିତି ବ୍ୟାଗରେ। ତ ସେଥିପାଇଁ ସାଗର କିଛି ନେବ, ମୁଁ କିଛି, ରିତେଶ, ସମସ୍ତେ ନେଇକି ଆମେ ଯିବୁ।
हीलिंग हिमालय करके एनजीओ है, जो ये कैरी मी बैग करके कैंपेन चलाए जा रहे हैं, ताकि हम यात्रियों से अनुरोध कर रहे हैं कि 1-1 किलो कचरे करके केदारनाथ को स्वच्छ बनाने में सहयोग करें। 1-1 किलो कचरा ले जाएंगे तो थोड़ा थोड़ा से सहयोग बनेगा केदारनाथ को स्वच्छ बनाने में। बहुत यात्री आ रहे हैं, बहुत कचरे हो रहे हैं, तो हम यात्रियों से अनुरोध करते हैं कि 1-1 किलो कचरा ले जाए ताकि केदारनाथ को हम स्वच्छ बना सकें। जय श्री केदार, जय श्री।
ଜୟ ଶ୍ରୀ। ସାଗରଜିତ ଦୁଇଟା ଆମର 2 କେଜି ୱେଷ୍ଟ ନେଇକି ଆଇଛୁ, ତଳକୁ ନେଇକି ଯିବୁ ଆମେ ଟୋଟାଲ ଟିମ୍ ବାନ୍ଧିକି ନେଇକି ଯିବୁ। ଆଉ ଚାଲ ଦେଖ, ହଁ, ଝୁଲିଲେ ଟିକେ ୱେଟ୍ ଆସିଯିବ। ହଉ, ଆଉ କ୍ଲାଇମେଟ୍ ଏବେ ସାଙ୍ଗେ ସାଙ୍ଗେ ଠିକ୍ ଖରାଟା ଥିଲା, ଏବେ ସାଙ୍ଗେ ସାଙ୍ଗେ ଦେଖ ପୁରା ବାଦଲ ଆସିକି ପୁରା ଧୂଆଁ ଧୂଆଁ କରିଦେଲେ। ବର୍ଷା ଆଉ ଟିକେ ପରେ ବର୍ଷା ହେଇଯିବ କିଛି ସମୟ ପରେ। ଉଫ୍, ନଜାରା ଦେଖିଦିଅ ଭାଇ, ମୋରି ବ୍ଲଗ୍ରେ ହିଁ ମିଳିବ ଇଏ ନଜାରା, ଆଉ ଟ୍ରୁ ଜିନିଷ, କୌଣସି ଫଲ୍ସ ଜିନିଷ ନୁହେଁ। ତ ଭାଇ ଏବେ ଆମେ ପଳେଇ ଆଇଲୁଣି, 4-5 କିଲୋମିଟର ତଳୁ ପଳେଇ ଆଇଲୁଣି। ଏଠି ଆମର ଭାଇ ପଣ୍ଡା ଭାଇ ଆଉ ସାଗର, ରିତେଶ ଆଉ ସାଗର ଦେଖ 2 କେଜି ନେଇକି ଯାଉଛନ୍ତି ୱେଷ୍ଟେଜ୍ ଜିନିଷ ମ୍ୟାଟେରିଆଲ୍। ଆମେ ଯାହା ନେଇକି ହେଲେ ଆମେ ଅଲ୍ଟରନେଟ୍ କରିକି ଧରି ଧରି ନେଇଯିବୁ।
ଏମିତି ଯେଉଁମାନେ ବି ଯାଉଛନ୍ତି, ଓଡ଼ିଆ ଭାଇଙ୍କି ଫାଷ୍ଟ ଖାସ କରି କହୁଛି, କାରଣ ଆଉ ତ କିଛି ବୁଝିପାରିବେନି। ପ୍ଲିଜ୍ ଟିକେ ଏନଭାୟରମେଣ୍ଟାଲ କ୍ଲିୟର ପାଇଁ ଟିକେ ପ୍ଲିଜ୍ ସହଯୋଗ କରିବେ। ଆସିଲା ଟାଇମ୍ରେ, ଯିବା ଟାଇମ୍ରେ ନୁହଁ, ଆସିଲା ଟାଇମ୍ରେ ଯଦି ଗ୍ରୁପ୍ ବି ହେଉଛି, ଗ୍ରୁପ୍ ବି ଆସୁଛନ୍ତି, କିଛି କିଛି ନେଇ ଆସନ୍ତୁ, ଅଲ୍ଟରନେଟ୍ କରି ଧରି ଧରିକି ପଳେଇ ଯିବେ। ଏମିତି ନିଜେ ବି ଏନ୍ଜୟ କରିବେ, କିଛି ଏନଭାୟରମେଣ୍ଟାଲ କ୍ଲିୟର ବି କିଛି ହେବ, କ୍ଲିୟର ହେବ, ଆଉ ସମସ୍ତେ ଖୁସିରେ ରହିବା। ଆମେ କ'ଣ ଅଛି, ଏଇଟା ଭଲ ଜାଗା କ୍ଲିନ୍ ରଖିଲେ ଆଗକୁ ବି ଆହୁରି ବେଟର ହେବ ନା କ'ଣ? ଚલો ହେ, ଆମେ ତିନି ଜଣ ଆଉଥିଲେ, ଆଉ ଜଣେ ମିଶିଗଲେ ଆମର ଏଠି ବିକି। ଆମେ ଚାରି ଜଣ ଏହାରେ ଧରଧାରି ନେଇକି ଯାଉ, ଭଲ ଭଲ ପଳେଇ ଯାଉ। ଆଉ ପ୍ଲିଜ୍ ସମସ୍ତେ ଟିକେ ହେଲ୍ପ କରୁଥିବ ଏନଭାୟରମେଣ୍ଟ କ୍ଲିୟର କରିବା ପାଇଁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଘୋଡ଼ାରେ। ଭାଇ, ବାଟରେ ଯାଉଥିଲୁ ଟିକେ ଫ୍ରେଶ୍ ହେବା ପାଇଁ, ଚା ପିଇଲୁ। ଏଠି ବିକି ତାର ଟିକେ ଖାଇବା ପିଇବା କରିଦେଲା। ବିକି ତ ଆଉଛି ଖାଲି ବୁଲିବାକୁ ଆଉ ହେଲା। ଆଉ ମିଛ ମୁଁ ବି ସେଠି ପହଞ୍ଚିଗଲି, ଏଠି ପହଞ୍ଚିଗଲି। ବିକି ଯାହା ଆମ ସାଙ୍ଗରେ ଯାଉଛି। ଠିକ୍ ଅଛି, ଚାଲ ଆଗରେ ଦେଖା ହବ ଫେର। ଆଉ ଗୌରୀକୁଣ୍ଡ ରହିଲା 10 କିଲୋମିଟର, ଆମେ ରିଟର୍ନ ଯାଉଛୁ ନା ଗୌରୀକୁଣ୍ଡ ଯିବୁ। ଚାଲ ଏଠି ଫୁଡ୍ ଚାଟ୍ ଖାଇବା, ଆଉ କ'ଣ କରିବା। ଆଉ ବିକି ସବୁ ଇନ୍ତଜାମ କରୁଛି, ସମସ୍ତଙ୍କୁ ଲୁଣ ଫୁଣ ପକେଇ ଦେଉଛି। ଚାଲିଛୁ ଆଉ ଏମିତି, ଆଉ ଅପସନ୍ ହେଲେ ଦେଖିଦେବା, ଆଉ ମାନେ ଠିକ୍ ହେଲେ
ରଖିଦो।
ପୁରା କାଲି ଆମେ ଯାଇଥିଲୁ, ଖରା ବର୍ଷା ଶୀତ ସବୁ ଏକ୍ସପିରିଏନ୍ସ କରିକି ଯାଇଥିଲୁ। ଉପରେ ଟିକେ ବି ଥଣ୍ଡା ଲାଗୁଥିଲା ଆମେ ଆସିଲା ଟାଇମ୍ରେ, କିନ୍ତୁ ଆଜି ଖାଲି ବର୍ଷା ହେଉଛି। ପାହାଡ଼ ପୁରା ସବୁ ଓଦା କାଦୁଅ ପୁରା। ଟିକେ ଦେଖିକି ବର୍ଷାରେ ଫେଣି ଦେଖିକି ଯିବାକୁ ପଡ଼ିବ, କାହିଁକି କୁହନ୍ତୁ ତ ଏ ଯେଉଁ ପଡ଼ିଛି ପଥର, ସେ ପୁରା ସ୍ଲିପରି, ପୁରା ମାନେ ଖସି ଯାଉଛି ଗୋଡ଼। ତ ଦେଖିବ, ଯିଏ ଆସୁଛ ଦେଖି ଚାହିଁ ଟିକେ ଯିବ। ଆଉ ଚଲ ଦେଖିଦିଅ ମହାଦେବ। ଆହୁରି ଯିବାର ଅଛି ବହୁତ ବାଟ। ଆମେ ରାମବାଡ଼ା ବ୍ରିଜ୍ କତିରେ ଦେଖ, ବ୍ରିଜ୍ ଏଇଠି ବସିକି ତାଙ୍କର ଚା ପିଉଛନ୍ତି, ମୁଁ ଏଇଠି ମିକ୍ସଚର୍ ଖାଉଛି। ଆଉ ଚା ଟିକେ ପିଇନା ତ ଥଣ୍ଡା ଗରମ ଏଠି ଚାଲିଛି, ଖାଇ ପିଇକି ଏନ୍ଜୟ ଟିକେ, ତାପରେ 10 କିଲୋମିଟର ଯିବୁ। ରିତେଶ ଆଉ ସାଗର ଏଠି ବସିକି ୱାଟରଫଲ୍ ଦେଖୁଛନ୍ତି। ଏଠି କୋଉଠି କ'ଣ ଭାଙ୍ଗିଥିଲା କ'ଣ ନାହିଁ, ଏଇ ଚାଲିଲେ ଯାଇଥିଲେ। ଏବେ ଆସିଲୁ ବି, ଦର୍ଶନ କରିଦେବା ଟିକେ ମହାପ୍ରଭୁଙ୍କର। ହର ହର ମହାଦେବ। ପାହାଡ଼ରେ ତ ମୋର ଯିବା ଆସିବା ତ ମୋର କିଛି ସେମିତି ଏକ୍ସପିରିଏନ୍ସ ନାହିଁ। ଚାଲି ଚାଲିକି ଦେଖ, ଖାଲି ଗୋଡ଼, ଜୋତା ଧରିଛି, ଜୋତାରେ ଗୋଟେ ଘଷି ଘଷି ଫୁଟୁକା ହେଇଗଲେ। ଖାଲି ଗୋଡ଼ରେ ଚାଲିଛି, ଟିକେ ଥଣ୍ଡା ଲାଗୁଛି। ଚାଲ, ଆଉ ରହିଲା 1 କିଲୋମିଟର। 1 କିଲୋମିଟର ଭଙ୍ଗା ଭଙ୍ଗି ହେଇକି ଯାଉଛି ତ ସେନା ଟିକେ ଅଧିକ ହେଉଛି। ହଉ ଚାଲ, ତଳେ ଦେଖା। ଫାଇନାଲି କେଦାରନାଥର ଯାତ୍ରା ଶେଷ ହେଲା, ମତଲବ ପାହାଡ଼ରୁ ତଳକୁ ପଳେଇ ଆସିଲେ। ତାପରେ ଏବେ ଯିବା ରୁମ୍କୁ। ତାପରେ କେଦାରନାଥ ଯାତ୍ରା ତ ସରିଗଲା, ଏବେ ଆଗକୁ ଆଉ ଜ୍ୟୋତିର୍ଲିଙ୍ଗ ଯେଉଁଠି ଯିବାର ଅଛି, ଆପଣମାନେ ଜାଣିବେ ଖୁବ୍ ଶୀଘ୍ର। ଚାଲ, ଫାଇନାଲି କେଦାରନାଥ ଜର୍ଣ୍ଣି ଆମର ସରିଗଲା। ଆମେ ଯାଇକି ଦର୍ଶନ କରିକି ଆସିଲୁ। ଏବେ ଆମେ ତଳେ ଅଛୁ। ପାହାଡ଼ ବି ଚଢ଼ିକି ଦର୍ଶନ କଲୁ, ଠାକୁରଙ୍କ ଦର୍ଶନ ମାନେ ଛୁଇଁକି ବି ଆସିଲୁ। ବହୁତ ସାରା ବହୁତ ବେଷ୍ଟ ଫିଲିଂ। ତ ତାପରେ ରିଟର୍ନ ପଳେଇ ଆସିଲୁଣି। ଏବେ ଯିବା ଡାଇରେକ୍ଟ ଆମେ ଯେଉଁ ନେଇଛୁ ଘର, ଯେଉଁ ହୋଟେଲ ନେଇଛୁ, ଯିବା ସେଠିକି। ତ ଚାଲ ଯିବା। ଗୋଡ଼ ଫୋଡ଼ ବହୁତ ଜୋର ବିନ୍ଧିଲାଣି ସମସ୍ତଙ୍କର, ଟାୟାର୍ଡ଼ ହେଇଗଲେଣି। ତ ଜୟ ବାବା କେଦାର।
ଜୟ କେଦାର।